ଜୟ ଜଗନ୍ନାଥ। ଭଗବାନ ଦୁର୍ଗା ମାଧବଙ୍କର ଶ୍ରୀଚରଣ କମଳରେ ଏ ଦାସର ସାଷ୍ଟାଙ୍ଗ ପ୍ରଣିପାତ। ଦର୍ଶକ ବନ୍ଧୁ, ଶାରଦୀୟ ଦୁର୍ଗୋତ୍ସବ ଉପଲକ୍ଷେ ଦୂରଦର୍ଶନର ସ୍ୱତନ୍ତ୍ର ପ୍ରସ୍ତୁତି ଶ୍ରୀକ୍ଷେତ୍ରେ ଗୋସାଣୀ ଜାତକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କୁ ନିଜର ବକ୍ଷରେ ଧାରଣ କରିଥିବା ହେତୁ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର ଏକ ବିଶିଷ୍ଟ ବୈଷ୍ଣବ କ୍ଷେତ୍ର ଭାବରେ ସମଗ୍ର ଜଗତରେ ନିଜର ବିଜୟ ବୈଜୟନ୍ତୀକୁ ଉଡ୍ଡୀୟମାନ କରୁଥିବା ସ୍ଥଳେ ସମଧିକ ପରିମାଣରେ ମା ଭଗବତୀ ବିମଳାଙ୍କର ଉପସ୍ଥିତି ହେତୁ ଏହା ଏକ ପ୍ରଖ୍ୟାତ ଶକ୍ତିକ୍ଷେତ୍ର ଭାବରେ ସମଗ୍ର ଆର୍ଯ୍ୟାବର୍ତ୍ତରେ ନିଜର ପ୍ରଖ୍ୟାତି ଅର୍ଜନ କରିଛି। ଏ ପ୍ରକାର ବିଶ୍ୱାସ ଦେଖିବାକୁ ମିଳେ ଭଗବତୀ ସତୀଙ୍କର ଶ୍ରୀଅଙ୍ଗର ଯେଉଁ 51 ଖଣ୍ଡରେ ବିଭକ୍ତ ହୋଇ ଧରାଧାମରେ ଭିନ୍ନ ଭିନ୍ନ ସ୍ଥାନରେ ଭୂପତିତ ହୋଇଥିଲେ, ତନ୍ମଧ୍ୟରୁ ବାମ ପାଦର ବୃଦ୍ଧାଙ୍ଗୁଳି ଏହି ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ପଡ଼ିଥିବାର ଶାସ୍ତ୍ରୀୟ ପ୍ରମାଣ ଦେଖିବାକୁ ମିଳନ୍ତି। ସେ ହେତୁ ଏହାକୁ ପାଦପୀଠ ଭାବରେ, ପାଦକ୍ଷେତ୍ର ଭାବରେ ଏବଂ ସର୍ବୋପରି ପାଦକ୍ଷେତ୍ରାଧୀଶ୍ୱରୀ ଭାବରେ ବିମଳାଙ୍କର ସ୍ୱୀକୃତି ଦେଖିବାକୁ ମିଳିଥାଏ। ଦର୍ଶକ ବନ୍ଧୁ, ସବୁଠାରୁ ଆଶ୍ଚର୍ଯ୍ୟର କଥା, ସମଗ୍ର ଭାରତବର୍ଷର ଅଦ୍ୱିତୀୟ ଉତ୍ସବ ଶାକ୍ତ ଗୁଣ୍ଡିଚା ଦୁର୍ଗା ମାଧବ ଉପାସନା ବୋଧହୁଏ କେବଳ ଶ୍ରୀକ୍ଷେତ୍ରରେ ରହିଛି, ଆଉ କୌଣସି ସ୍ଥାନରେ ଏ ପ୍ରକାର ସ୍ୱତନ୍ତ୍ରତା ଦେଖିବାକୁ ମିଳନ୍ତି ନାହିଁ। ତତ୍ସହିତ ସମଗ୍ର ଭାରତବର୍ଷରେ ଆପଣ ଭିନ୍ନ ଭିନ୍ନ ସ୍ଥାନରେ ଦେବୀ ପୂଜା, ମୃଣ୍ମୟୀ ମୂର୍ତ୍ତି ଉପାସନାକୁ ଦେଖିବାକୁ ପାଉଥିବା ସ୍ଥଳେ ଶ୍ରୀକ୍ଷେତ୍ରରେ ଏହା ସ୍ୱତନ୍ତ୍ର। ଏଠି ମାଆଙ୍କୁ ଗୋସ୍ୱାମଣି, ଗୋସାମଣି, ଗୋସାଣୀ ଭାବରେ ସେବା କରାଯାଇଥାଏ, ଅର୍ଚ୍ଚନା କରାଯାଇଥାଏ। ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ଦୂରଦର୍ଶନ ସହିତ ଶ୍ରୀକ୍ଷେତ୍ରର ଗୋସାଣି ଜାତ। ଶ୍ରୀକ୍ଷେତ୍ର ଗୋସାଣି ଜାତ ପରିକ୍ରମାରେ ଦର୍ଶକ ବନ୍ଧୁ ଆମେ ଆସି ପହଞ୍ଚିଛେ ଶ୍ରୀକ୍ଷେତ୍ର ଆଦ୍ୟ ଗୋସାଣୀ କାକୁଡ଼ି ଖାଇ ଭାବରେ ଯେ ସମଗ୍ର ଶ୍ରୀକ୍ଷେତ୍ରରେ ନିଜର ସ୍ୱୀକୃତି ବହନ କରିଛନ୍ତି ମାଆଙ୍କ ଛାମୁରେ। ମାଆଙ୍କର ପ୍ରକୃତ ନାମ କେତେକ ବିମଳେଇ ବୋଲି ସମ୍ବୋଧନ କରିଥାନ୍ତି। ଶ୍ରୀମନ୍ଦିରର ଦକ୍ଷିଣ ପୂର୍ବ ଆଗ୍ନେୟ କୋଣରେ ମାଆଙ୍କର ଅବସ୍ଥିତି। ଶ୍ରୀକ୍ଷେତ୍ରର ଗୋସାଣୀ ଯାତ୍ରାର ସ୍ୱତନ୍ତ୍ରତା ହେଉଛି ଏ ପ୍ରକାରର। ମାଆଙ୍କର ମୃଣ୍ମୟୀ ପୂଜା ତ 3 ଦିନ କାଳ ଅନୁଷ୍ଠିତ ହୋଇଥାଏ, ସପ୍ତମୀ, ଅଷ୍ଟମୀ, ନବମୀ ଦିନ। କିନ୍ତୁ ବର୍ଷ ସାରା ମାଆଙ୍କର ସ୍ୱତନ୍ତ୍ର ବିଜୟ ପ୍ରତିମା, ସ୍ୱତନ୍ତ୍ର ମୂର୍ତ୍ତି ମାଆଙ୍କର ପୀଠରେ ପୂଜା ପାଇଥାନ୍ତି ଏବଂ ସେ ପ୍ରକାରରେ କାକୁଡ଼ି ଖାଇ ଯିଏକି ଶ୍ରୀକ୍ଷେତ୍ରର ଆଦ୍ୟ ଗୋସାଣୀଙ୍କର ସ୍ୱତନ୍ତ୍ର ଉତ୍ସବ ଦେଖିବାକୁ ମିଳିଥାନ୍ତି। ମାଆଙ୍କ ପାଖରେ ମହାଷ୍ଟମୀ ରାତ୍ରିରେ ଅନେକ ଗୋପନ ନୀତି ସମାହିତ ହୋଇଥାଏ ଏବଂ ବିମଳାଙ୍କର ରାଜପ୍ରତିନିଧି ଭାବରେ ମାଆଙ୍କର ସ୍ୱତନ୍ତ୍ର ପ୍ରସିଦ୍ଧି ରହିଛି, ଯାହାକୁ ଶ୍ରୀକ୍ଷେତ୍ରବାସୀ ଗ୍ରହଣ କରିଛନ୍ତି। ପ୍ରତ୍ୟେକ ଭକ୍ତ ଏ ସପ୍ତମୀ, ଅଷ୍ଟମୀ, ନବମୀ, ଦଶହରା ସମୟରେ ମାଆଙ୍କ ନିକଟକୁ ଆସିଥାନ୍ତି, ମାଆଙ୍କର ଆଶୀର୍ବାଦ ଭିକ୍ଷା କରନ୍ତି। ଯିଏ ପ୍ରଥମେ ଆସେ ସେ ପ୍ରଥମେ ଯାଏ। ମାଆଙ୍କର ଯେଣୁ ପ୍ରଥମ ଆବାହନ ହୋଇଥାଏ, ପ୍ରଥମ ବିସର୍ଜନ ମଧ୍ୟ ଦଶହରାର ମଧ୍ୟରାତ୍ରରେ ମାଆଙ୍କର ଅନୁଷ୍ଠିତ ହୋଇଥାଏ।
ମୂଳ ପୀଠ ହେଲା ଶ୍ରୀକ୍ଷେତ୍ରରେ ବିମଳାଙ୍କର ପୀଠ। ସିଏ ହେଲେ ଶ୍ରୀକ୍ଷେତ୍ରର କ୍ଷେତ୍ରେଶ୍ୱରୀ। ଯେମିତି ଜଗନ୍ନାଥ ମହାପ୍ରଭୁ ଯେମିତି କ୍ଷେତ୍ରର ଦେବତା, ଭଗବତୀ ହେଲେ ଦେବୀ ବିମଳା। ତାପରେ ମନ୍ଦିରକୁ କେନ୍ଦ୍ର କରି ଅଷ୍ଟଶକ୍ତିଙ୍କର ଯେଉଁ ଚିନ୍ତନ କରାଯାଇଛି, ଅଷ୍ଟଶମ୍ଭୁ, ଅଷ୍ଟଶକ୍ତି, ସେ ଭିତରେ ବିମଳା ଅଛନ୍ତି ଆଉ ଅନ୍ୟାନ୍ୟ ଶକ୍ତିପୀଠ ସବୁ ଅଛନ୍ତି। ଏହା ବାଦ ଏଇ ଯେଉଁ ବର୍ତ୍ତମାନ ଶାରଦୀୟ ଦୁର୍ଗୋତ୍ସବ ହେଉଛି, ଯେଉଁ ମୃଣ୍ମୟୀ ବିଗ୍ରହଙ୍କର ପୂଜା ଚାଲିଛି, ଇଏ ମଧ୍ୟ ପୁରୀରେ ବହୁତ ଆଡ଼ମ୍ବର ସହିତ ମହାସମାରୋହରେ ଗତ ଅନେକ ବର୍ଷ ଆମ ପିଲାବେଳୁ ଦେଖି ଆସୁଛୁ ଓ ଆମ ପୂର୍ବରୁ ଥିବ, ଏ ଚାଲିଛି, ଚାଲି ଆସିଛି। ଏହା ଭିତରେ ସବୁଠୁ ବୈଚିତ୍ର୍ୟ ହେଉଛି ପୁରୀ ସହରର ଯେ ଏଠି ଯେଉଁ ଭଗବତୀ ଦୁର୍ଗା ଦେବୀ, ତାଙ୍କୁ ଗୋସାଣୀ କୁହାଯାଏ, ମୃଣ୍ମୟୀ ଦେବୀଙ୍କୁ ଗୋସାଣୀ କୁହାଯାଏ। କିନ୍ତୁ ଆମେ ଦେଖିବା ଯେ ଖାଲି ଯେ ପୁରୀରେ ଗୋସାଣୀ କୁହାହେଉଛି ଦେବୀଙ୍କୁ ତା ନୁହେଁ। ମାଦଳା ପାଞ୍ଜି ଦେଖିଲେ ମୁଁ ଦେଖିଛି ଯେ ଚର୍ଚ୍ଚିକା ଗୋସାଣୀ, ଦେବୀମାନଙ୍କୁ ମଧ୍ୟ ଗୋସାଣୀ ବୋଲି କୁହାଯାଇଛି। ଗୋସାଣୀ ହେଲେ ଗୋସାମଣି, ଗୋସ୍ୱାମିନୀ, ଗୋସାମଣି, ଗୋଟେ ମର୍ଯ୍ୟାଦାଜନକ ସମ୍ବୋଧନ ମାଆଙ୍କ ପାଇଁ କରାଯାଇଛି। ଏବଂ ଏଠାରେ ଯେଉଁ ରହିଲେ ଗୋସାଣୀ, ସେ ମଧ୍ୟରେ କାକୁଡ଼ି ଖାଇ ଗୋଟିଏ ପ୍ରମୁଖ ଦେବୀ। ୟାଙ୍କର ବୈଶିଷ୍ଟ୍ୟ ହେଉଛି ଇଏ ଆଗ ମାନେ ପୂଜା ସରିଲେ ଆଗ ୟାଙ୍କର ବିସର୍ଜନ ହେବ ଦଶହରା ଦିନ, ନାଇଁ କି? ଦଶହରା ଦିନ ବିସର୍ଜନ ହେବ। ବାକି ଅନ୍ୟ ଦେବୀମାନେ ତା ପରଦିନ ବିସର୍ଜିତ ହେବେ। ଏଇଟା ଗୋଟେ ବୈଶିଷ୍ଟ୍ୟ। ଆଉ ଗୋଟିଏ ସମ୍ପର୍କ ବି ଅଛି ମନ୍ଦିର ସାଙ୍ଗରେ।
ସେ ଟିକେ ଗୁହ୍ୟ। ତେବେ ବର୍ତ୍ତମାନ ସବୁଠୁ ଆନନ୍ଦର, ସବୁଠୁ ଆଉ ଗୋଟେ ବିଚିତ୍ର କଥାଟି ହେଉଛି ଯେ ପୁରୀରେ ଯେଉଁ ଦେବୀମାନଙ୍କୁ ତାଙ୍କ ନାଁ ସବୁ, ତାଙ୍କ ନାଁ ଏଇ ଯେମିତି କାକୁଡ଼ି ଖାଇ, ଜହ୍ନି ଖାଇ ଅଛନ୍ତି, ଆଉ ଅନ୍ୟାନ୍ୟ ସବୁ ନାଁ ସବୁ ଅଛନ୍ତି। କଣ୍ଟା କାଢ଼ି, କଣ୍ଟା କାଢ଼ି ହେଲା ବନଦୁର୍ଗା। ତାଙ୍କୁ କଣ୍ଟା କାଢ଼ି ବୋଲେ ଏକଦମ କଲୋକିଆଲ, ଏକଦମ ଲୌକିକ ଶବ୍ଦଟି ହେଲା କଣ୍ଟା କାଢ଼ି। ଏଠି କେବଳ ଦେବୀ ତ ପୂଜା ହେଉଛନ୍ତି ତା ନୁହଁ, ଏଇ ସମୟରେ ମଧ୍ୟ ନାଗା, ସମ୍ପାତି, ବୁଢ଼ା ବୁଢ଼ୀ, କେଳା କେଳୁଣୀ, ଏମିତି ଅନେକ ଶ୍ରୀ ଚୈତନ୍ୟଙ୍କର ମୂର୍ତ୍ତି, ଗୋଟେ ବୁଢ଼ା ବ୍ରାହ୍ମଣ, ସନ୍ନ୍ୟାସୀ, ଏମିତି ନାନା ପ୍ରକାରର ମୂର୍ତ୍ତି ପୂଜା ପାଆନ୍ତି। ଏବଂ ସବୁଠୁ ବିଚିତ୍ର କଥାଟି ହେଉଛି ଯେ ନାଗାମାନଙ୍କୁ ମଧ୍ୟ ସେଇ ମନ୍ତ୍ରରେ ପୂଜା କରାଯାଏ ଯେଉଁ ମନ୍ତ୍ରରେ ଗୋସାଣୀଙ୍କୁ ପୂଜା କରାଯାଏ, ବନଦୁର୍ଗା ମନ୍ତ୍ରରେ। ଏଇଟା ସବୁଠୁ ମାନେ ବିଚିତ୍ର କଥା। ତେଣୁ ସେ ଯେଉଁ ଆମର ଉପେନ୍ଦ୍ର ଭଞ୍ଜଙ୍କର, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ସେ ଶ୍ରୀକ୍ଷେତ୍ର ଅନେକ, ଯେଉଁଠି ଅନେକ ଆଶ୍ଚର୍ଯ୍ୟ ରହିଛି, ଅଛି ତ ହିଁ ଅନେକ ଆଶ୍ଚର୍ଯ୍ୟ। ତେଣୁ ଏ ଅନେକ ଆଶ୍ଚର୍ଯ୍ୟ ଭିତରୁ ଏ ଯେଉଁ ଗୋସାଣୀ ଉପାସନା, ଗୋସାଣୀ ପୂଜା, ଏଇ ଉତ୍ସବ ମଧ୍ୟ ଅନ୍ୟତମ।
ସାତ ସାହି 42 କନ୍ଦିର ସହର ଶ୍ରୀକ୍ଷେତ୍ରର ଏକ ସ୍ୱତନ୍ତ୍ର ସାହି ହେଉଛି ବାଲି ସାହି ଏବଂ ଯେଉଁ ଦାଣ୍ଡ ଦେଇ ସ୍ୱୟଂ ଜଗନ୍ନାଥ ମହାପ୍ରଭୁଙ୍କର ଚଳନ୍ତି ବିଗ୍ରହ ଅମାବାସ୍ୟା ନାରାୟଣ, ଚକ୍ରରାଜ ସୁଦର୍ଶନ, ପଣ୍ଡୁ ନୃସିଂହ ଏବଂ ବାଡ଼ି ନୃସିଂହ ବିଜୟ କରିଥାନ୍ତି, ସେ ମାର୍ଗରେ ହିଁ ମା ଭଗବତୀ ଜହ୍ନିଖାଇଙ୍କର ନିବାସ ଦେଖିବାକୁ ମିଳେ। ଶାରଦୀୟ ଦୁର୍ଗୋତ୍ସବ ସମୟରେ ମହାସପ୍ତମୀ, ମହାଷ୍ଟମୀ ଏବଂ ନବମୀ ଦଶହରା ଦିନ ମାଙ୍କର ସ୍ୱତନ୍ତ୍ର ବିଧିରେ ପୂଜା ଅର୍ଚ୍ଚନା ଅନୁଷ୍ଠିତ ହୋଇଥାଏ। ଭଗବତୀ ଦଶଭୁଜା ମା ଦଶ ପ୍ରହରଣକୁ ଧାରଣ କରି ଭକ୍ତମାନଙ୍କୁ ଦଶ ପ୍ରକାର କୃପା କରିଥାନ୍ତି। ଦଶୋପଚାରରେ ପୂଜା ଗ୍ରହଣ ପୂର୍ବକ ପ୍ରତ୍ୟେକ ଦର୍ଶନାର୍ଥୀ ଭକ୍ତଙ୍କର ସମସ୍ତ 10 ପ୍ରକାରର ଅପରାଧକୁ ମା ଖଣ୍ଡନ କରିଥାନ୍ତି। ବିଦ୍ୟା ସମସ୍ତାସ୍ତବ ଦେବୀ ଭେଦା ସ୍ତ୍ରୀୟ ସମସ୍ତା ସକଳା ଜଗତ୍ସୁ। ମାଙ୍କର ମୂର୍ତ୍ତିରେ ନିଶ୍ଚିତ ଭାବରେ ମାଙ୍କର ନୟନ ଯଦିଚ ଆରକ୍ତ ଏବଂ କ୍ରୋଧିତ ଦୃଶ୍ୟମାନ ହେଲେ ମଧ୍ୟ ଚିତେ କୃପା ସମର ନିଷ୍ଠୁରତା ଚ ଦୃଷ୍ଟା, ମାଙ୍କ ହୃଦୟରେ ବାତ୍ସଲ୍ୟର ସମୁଦ୍ର ହିଲ୍ଲୋଳାୟିତ ହେଉଛି। ଏହା ନିଃସନ୍ଦେହ ମାଙ୍କ ମୁଖାର ବିନ୍ଦୁର ଅନୁଭୂତି ହେଇଥାଏ। ମାଙ୍କୁ 3 ଦିନ କାଳ ସ୍ୱତନ୍ତ୍ର ଭାବରେ ଜହ୍ନି ବଳିର ପରମ୍ପରା ଦେଖିବାକୁ ମିଳୁଥିବାରୁ ମାଙ୍କର ଏପରି ନାମକରଣ ଦେଖିବାକୁ ମିଳିଥାଏ।
ମା ବାଲିସାହିର ଅଧିଷ୍ଠାତ୍ରୀ ଦେବୀ ମା ଜହ୍ନିଖାଇ ଠାକୁରାଣୀଙ୍କର ପୂଜାବିଧି ବହୁ ଶହ ଶହ ବର୍ଷ ପୂର୍ବରୁ ଚଳି ଆସୁଛି। ଏତେ ମାଆଙ୍କର ମୂର୍ତ୍ତି ପଛରେ ରହିଛି ପୂଜା ଆରାଧନା ବର୍ଷ ସାରା ହେଉଛି। ଆଉ ଏଇ ଶାରଦୀୟ ଦୁର୍ଗା ଉତ୍ସବରେ ଆମର 3 ଦିନିଆ ମୃଣ୍ମୟୀ ମୂର୍ତ୍ତିଙ୍କୁ ପୂଜା କରାଯାଏ। ବାଲିସାହିର ସମସ୍ତ ବାସିନ୍ଦା ଏଠାରେ ଏକତ୍ରିତ ହୋଇ ପୂଜା କରନ୍ତି। ଆଉ ଏହା ମା ସମସ୍ତଙ୍କର ଆଶୀର୍ବାଦ କରନ୍ତୁ, ଭଲରେ ଭଲରେ ଭାରତର ଏବଂ ଶ୍ରୀକ୍ଷେତ୍ରର ମଙ୍ଗଳ ହେଉ। ଏ ବାଲିସାହିର ଯେଉଁ ଦୁର୍ଗା ମୂର୍ତ୍ତି, ମା ଜହ୍ନିଖାଇଙ୍କର ଦୁର୍ଗା ମୂର୍ତ୍ତି, ଏହା ଆମର ବିଶିଷ୍ଟ।
ବିଶ୍ୱେଶ୍ୱରୀ ତ୍ୱଂ ପରିପାସି ବିଶ୍ୱಂ ବିଶ୍ୱାତ୍ମିକା ଧାରୟସୀତି ବିଶ୍ୱಂ ବିଶ୍ୱେଶ ବନ୍ଦ୍ୟା ଭବତି ଭବନ୍ତି ବିଶ୍ୱାଶ୍ରୟା ଯେ ତ୍ୱୟି ଭକ୍ତି ନମ୍ରାଃ। ଶ୍ରୀକ୍ଷେତ୍ରର ବାଲିସାହିର ଏକ ଉପସାହି ଖୁଣ୍ଟିଆ ସାହିରେ ବିଲ୍ୱ ବୃକ୍ଷର ସନ୍ନିଧିରେ ମାଙ୍କର ନିବାସ। ଯେଣୁ ମା ବେଲଗଛରୁ ସ୍ୱତନ୍ତ୍ର ଭାବରେ ଆବିର୍ଭୂତ ହୋଇଛନ୍ତି। ମାଙ୍କର ନାଁ ହେଉଛି ବେଲବାଇ। ଆହା, ମା ହେଉଛନ୍ତି ଅଷ୍ଟଭୁଜା। ମାଙ୍କର ସ୍ୱତନ୍ତ୍ର ଭାବରେ ମୁଖାରବିନ୍ଦ ଏବଂ ତାଙ୍କର ସ୍ୱତନ୍ତ୍ରତା ହେଉଛି ମାଙ୍କ ଶ୍ରୀଅଙ୍ଗରେ ମୋଡ଼ା ମହିଷ ଦେଖିବାକୁ ମିଳିଥାନ୍ତି। ସତେଅବା ଯେତେବେଳେ ମା ମହିଷାସୁରକୁ ବଦ୍ଧ କରିଛନ୍ତି, ମହିଷାସୁର ମୁମୂର୍ଷୁ, ମା ତାର ମଥାକୁ ମୋଡ଼ି ଦେଇଛନ୍ତି କରି ତାକୁ ନିଜର ଜାନୁ ଦେଶରେ ଧାରଣ କରିଛନ୍ତି। ଏ ପ୍ରକାର ଅଦ୍ଭୁତ ଶୋଭା ବୋଧହୁଏ କେବଳ ଶ୍ରୀକ୍ଷେତ୍ରର ଖୁଣ୍ଟିଆ ସାହିରେ ଦେଖିବାକୁ ମିଳେ। ଏହା ସମଗ୍ର ଭାରତବର୍ଷରେ ଦୁର୍ଲଭ।
ଆମେ ଜେଜେ ପିଲା ପିଲା ସବୁ ହେଇଥିଲୁ, ଜେଜେବାଙ୍କ ଅମଳରେ ମା ଆମର ବସେଇ ଆସୁଛନ୍ତି। ତାପରେ ସେଥିରୁ କାରିଗର ଆମର କହିଲେ, ତୁମର ବେଲବାଇ ଠାକୁର ତୁମ ଘରର, ମୁଁ ସେଠୁ ତିଆରି କରିବି। କାରିଗର ଆମର କହିଲେ, ତା ନାଲୁ ଚିତ୍ରକାର। ହଁ, ତେଣୁ ଆମେ ତାକୁ ସେଇ ଅନୁସାରେ ଆମେ ଠାକୁରାଣୀକି ବସେଇ ଆଣୁଛୁ। ଯେହେତୁ ଆଉ ଆପଣମାନେ ଯେତେବେଳେ ଇଏ ହେଲେ ଆମେ ହେଉଛୁ ମଉସା ହେଲା ଇଏ ଗୋଟେ ମୂଳା ମଉସା, ଆଉ ସବୁ ମାଆଙ୍କର ଅଛନ୍ତି ଜିଅନ୍ତା ମଉସା। ମା ଆମର ମୋଡ଼ିକିରି ମଉସାକୁ ମାରିକି ଯୁଦ୍ଧ କରି କରିଛନ୍ତି।
ଗୋସାଣୀ ଜାତ ପରିକ୍ରମାରେ ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚିଛୁ ମାଟିମଣ୍ଡପ ସାହିର ଭୋଗ ଜାଗା ଗୋସାଣୀଙ୍କ ନିକଟରେ। ମୋଟାମୋଟି ଭାବରେ ଗୋସାଣୀ ଶବ୍ଦଟି ଗୋସ୍ୱାମିନୀ ଶବ୍ଦରୁ ଉଦ୍ଧୃତ ହେଇଛି। ଗୋସ୍ୱାମିନୀ କହିଲେ ଯେ କି ଗୋସ୍ୱାମୀଙ୍କର ପତ୍ନୀ ବା ଗୋସ୍ୱାମୀଙ୍କର ଶକ୍ତି। ଶଙ୍କର ଭଗବାନଙ୍କୁ ଗୋସ୍ୱାମୀ ବୋଲି ସମ୍ବୋଧନ କରାଯାଇଥାଏ। ତାର ମୂଳ କାରଣ ହେଉଛନ୍ତି ଗୋ କହିଲେ ଇନ୍ଦ୍ରିୟ, ଯିଏ ନିଜ ଇନ୍ଦ୍ରିୟର ମାଲିକ, ଅର୍ଥାତ୍ ଯିଏ ସମ୍ପୂର୍ଣ୍ଣ ବ୍ରହ୍ମଚର୍ଯ୍ୟକୁ ପାଳନ କରନ୍ତି, ଭଗବାନ ଶଙ୍କର ହେଉଛନ୍ତି ଗୋସ୍ୱାମୀ, ତାଙ୍କର ପତ୍ନୀ ହେଉଛନ୍ତି ଗୋସ୍ୱାମିନୀ। ଆଉ ସେ ଗୋସ୍ୱାମିନୀ ଶବ୍ଦଟି ଅପଭ୍ରଂଶ ହେଇ ଗୋସାମଣି ବା ଗୋସାଣୀ ଭାବରେ ନାମାୟିତ ହୋଇଛନ୍ତି। ତେଣୁ ସ୍ୱତନ୍ତ୍ର ଭାବରେ ଶ୍ରୀକ୍ଷେତ୍ରରେ ଏ ପ୍ରକାର ଗୋସାଣୀ ଯାତ୍ରା ପରମ୍ପରା ଦେଖିବାକୁ ମିଳିଥାନ୍ତି। ମା ମାଟିମଣ୍ଡପ ସାହିର ଭୋଗ ଜାଗା ସିନା ଭଗବତୀ ଭୋଗଜାଗା ଗୋସାଣୀ ଅଷ୍ଟଭୁଜା ମା ଭିନ୍ନ ଭିନ୍ନ ଶଙ୍ଖ, ଚକ୍ର, ଧନୁ, ତୀର ଆଦି ଆୟୁଧକୁ ଧାରଣ କରି ପ୍ରତିଭାତ ହେଉଛନ୍ତି। ସତେ ଅବା ସନ୍ତାନ ବତ୍ସଳା ମା ଭକ୍ତମାନଙ୍କୁ କୃପା କୈବଲ୍ୟ ବିତରଣ କରିବା ନିମନ୍ତେ ଧରାବକ୍ଷକୁ ଓହ୍ଲେଇ ଆସିଛନ୍ତି। ଏବଂ ମାଙ୍କର ଏକାଦଶୀ ଦିନ, ଯେଉଁଦିନ ଶ୍ରୀକ୍ଷେତ୍ରରେ ସିଂହଦ୍ୱାର ସମ୍ମୁଖରେ ଦେବସଭା ବସିବାର ପରମ୍ପରା ରହିଛି, ସବୁ ଦେବୀମାନଙ୍କର ଯୋଗିନୀମାନଙ୍କର ମହାମିଳନ ହେବ, ସେଠି ଭୋଗଜାଗା ଗୋସାଣୀଙ୍କର ସ୍ୱାତନ୍ତ୍ର୍ୟ ଦେଖିବାକୁ ମିଳିଥାଏ। ଯେତେବେଳେ ମା ବିଜୟ କରିଥାନ୍ତି, ତାପରେ ହିଁ ସ୍ୱତନ୍ତ୍ର କ୍ରମରେ ଦେବସଭା ନୀତି ଏବଂ ଗୋସାଣୀ ଜାତ ସମାହିତ ହୋଇଥାଏ। ଶ୍ରୀକ୍ଷେତ୍ରର ମାଟିମଣ୍ଡପ ସାହିର ସୁପକାର ପରିବାର ତରଫରୁ ସ୍ୱତନ୍ତ୍ର ଭାବରେ କାମନାଶ୍ୱରଙ୍କୁ ନିର୍ମାଣ କରାଯାଇଥାଏ। ଦର୍ଶକ ବନ୍ଧୁ, ଏ ପ୍ରକାର ବିଶ୍ୱାସ ଦେଖିବାକୁ ମିଳେ, ଇଏ ମହାଦେବ ହେଲେ ମଧ୍ୟ ବନଦୁର୍ଗା ମନ୍ତ୍ରରେ ଅର୍ଚ୍ଚିତ ହୋଇଥାନ୍ତି। ତାଙ୍କର ଗୋଟିଏ ପଟେ ନନ୍ଦୀ ଏବଂ ଆଉ ଗୋଟିଏ ପଟେ ମା ପାର୍ବତୀ ପ୍ରଣତ ମୁଦ୍ରାରେ ଭଗବାନ ଶଙ୍କରଙ୍କୁ ପ୍ରାର୍ଥନା କରିଥାନ୍ତି। ସାକ୍ଷାତ ଗଙ୍ଗା ତରଙ୍ଗ ରମଣୀୟ ଜଟା କଳାପଂ ଗୌରୀ ନିରନ୍ତର ବିଭୂଷିତ ବାମ ଭାଗଂ ନାରାୟଣ ପ୍ରିୟ ମନଙ୍ଗ ମଦାପହାପଂ ବାରାଣସୀ ପୁରପତିଂ ଭଜ ବିଶ୍ୱନାଥମ। ସାକ୍ଷାତ ଭଗବାନ କାମନାଶ୍ୱର ପ୍ରତ୍ୟେକ ଭକ୍ତଙ୍କର ସକଳ କାମନାକୁ ଚରିତାର୍ଥ କରିବା ନିମନ୍ତେ ମାଟିମଣ୍ଡପ ସାହିରେ ପ୍ରଭାବିତ ହୋଇଛନ୍ତି, ଉଦ୍ଭବ ହୋଇଛନ୍ତି ଏବଂ ଭକ୍ତମାନଙ୍କୁ କୃପା କୈବଲ୍ୟ ବିତରଣ କରୁଛନ୍ତି। ବହୁତ ଧନ୍ୟବାଦ। ଜାଗା ଆଖେଡ଼ା ଗୁରୁଜ କୋଟର ସଂସ୍କୃତି ହେଉଛି ଶ୍ରୀକ୍ଷେତ୍ରର ସଂସ୍କୃତି। ନାଗା ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛନ୍ତି ଶ୍ରୀକ୍ଷେତ୍ରର ଜୁଆନ ଭେଣ୍ଡିଆଙ୍କ ନିକଟରେ। ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ବୀରତ୍ୱର ପ୍ରତୀକ ଭାବରେ ଯିଏ ପ୍ରଖ୍ୟାତି ଅର୍ଜନ କରିଛନ୍ତି ନାଗା, ଶ୍ରୀକ୍ଷେତ୍ରରେ ତାର ସ୍ୱାତନ୍ତ୍ର୍ୟ ଦେଖିବାକୁ ମିଳିଥାନ୍ତି। ଏ ପ୍ରକାର କଥା ଦେଖିବାକୁ ମିଳେ ବାଲିସାହି ନାଗା ଆଉ ଘୋରଡ଼ିଆ ତଗା। ଶ୍ରୀକ୍ଷେତ୍ର ପ୍ରତ୍ୟେକ ସାହିରେ ଯେତେ ଗୋସାଣୀ ନିର୍ମିତ ହୁଅନ୍ତି, ତନ୍ମଧ୍ୟରୁ ନାଗା ନିଶ୍ଚିତ ଭାବରେ ନିର୍ମାଣ କରାଯାଇଥାନ୍ତି। ଏକ ବୀରତ୍ୱର ଅପୂର୍ବ ପରାକାଷ୍ଠାକୁ ପ୍ରଦର୍ଶିତ କରିଥାନ୍ତି ନାଗା। 16 ପ୍ରକାର ଆୟୁଧକୁ ଧାରଣ କରି ନ ଆଗା ତାର ସମ୍ମୁଖକୁ କେହି ଆସିବେ ନାହିଁ, ଏ ପ୍ରକାର ବୀରତ୍ୱର ବାଜେଣୀକୁ ସୁନ୍ଦର ଭାବରେ ବଜାଉଥିବା ନାଗାଙ୍କୁ ବନଦୁର୍ଗା ମନ୍ତ୍ରରେ ଅର୍ଚ୍ଚନା କରାଯାଇଥାଏ। ବୋଧେ ୟାଠୁ ଭଳି ବିଚିତ୍ର କଥା ସମଗ୍ର ସଂସାରରେ କୌଣସି ସ୍ଥାନରେ ଦେଖିବାକୁ ମିଳନ୍ତି ନାହିଁ। ଯସ୍ୟା ପ୍ରଭାବ ମତୁଳଂ ଭଗବାନ ଅନନ୍ତୋ ବ୍ରହ୍ମା ହରଶ୍ଚ ନହି ଭକ୍ତୁମଳଂ ବଳଂ ଚ ସା ଚଣ୍ଡିକାଖିଳ ଜଗତ ପରିପାଳନାୟ ନାଶାୟ ଚା ଶୁଭ ଭୟସ୍ୟ ମତିଂ କରୋତୁ। ମା ମହାମାୟାଙ୍କର କୃପାକୁ ଲାଭ କରିବା ନିମନ୍ତେ ମହାପ୍ରଭୁ ଆଉ ମହାଦେବ ସବୁବେଳେ ଲାଳାୟିତ ଥାନ୍ତି। ଆଉ ଏ ଶ୍ରୀକ୍ଷେତ୍ରର ସୁରକ୍ଷାକର୍ତ୍ରୀ ଭାବରେ ଚଣ୍ଡୀଏ ଚକ୍ର ରଚିଛନ୍ତି। ମହାପ୍ରଭୁଙ୍କୁ ସୁରକ୍ଷା ପ୍ରଦାନ କରିବା ନିମନ୍ତେ ଶ୍ରୀକ୍ଷେତ୍ରକୁ ଚକ୍ରାକାର ଗତିରେ ବେଢ଼ିକିରି ଅନେକ ଦେବୀମାନେ ରହିଛନ୍ତି। କେବଳ ମହାପ୍ରଭୁଙ୍କୁ ସେବା ପ୍ରଦାନ କରିବେ ଏବଂ ଶ୍ରୀକ୍ଷେତ୍ରର ସୁରକ୍ଷା କରିବେ। ସେ କ୍ରମରେ ମାଟିମଣ୍ଡପ ସାହିର ଶୂନ୍ୟ ଗୋସାଣୀ ନିଜର ସ୍ୱାତନ୍ତ୍ର୍ୟକୁ ବହନ କରିଛନ୍ତି। ଦର୍ଶକ ବନ୍ଧୁ, ସମଗ୍ର ଭାରତବର୍ଷରେ ମୃଣ୍ମୟୀ ଦେବୀ ଉପାସନା ନିଶ୍ଚିତ ଭାବରେ ଆମେ ବଜ୍ର ନିନାଦ କଣ୍ଠରେ ଏକଥାକୁ ଉଦ୍ଘୋଷଣା କରିପାରିବୁ। ମହାପ୍ରଭୁଙ୍କ କୃପାକୁ ପାଥେୟ କରି ତା ଶ୍ରୀକ୍ଷେତ୍ରରୁ ଶୁଭାରମ୍ଭ ହୋଇଛି। ଜଗନ୍ନାଥ ସଂସ୍କୃତି ସାରା ଜଗତକୁ ଶିକ୍ଷା ପ୍ରଦାନ କରିଥାଏ, ଦିଗ୍ଦର୍ଶନ ଦେଇଥାଏ। ତାର ପ୍ରତ୍ୟକ୍ଷ ପ୍ରମାଣ ହେଉଛନ୍ତି ଶୂନ୍ୟ ଗୋସାଣୀ ଏବଂ ଶ୍ରୀକ୍ଷେତ୍ରର ଗୋସାଣୀ ଯାତ୍ରା।
ଶାରଦୀୟ ଦୁର୍ଗାପୂଜା ଉପଲକ୍ଷେ ମାଟିମୁଣ୍ଡ ସାହି ଉତ୍ତରକାଳ ଆଖଡ଼ା ପକ୍ଷରୁ ସମସ୍ତଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା। ମୁଁ ଶ୍ୟାମସୁନ୍ଦର ମହାପାତ୍ର, ମନ୍ଦିର ସେବାୟତ, ଏଇ ମାଟିମୁଣ୍ଡ ସାହି ଆଖଡ଼ାର କନଭେନର ଅଛି ବା ଆବାହକ ଅଛି। ଦୁର୍ଗା ପୂଜାରେ ସାରା ଭାରତବର୍ଷରେ ଦୁର୍ଗାଙ୍କ ପୂଜା ହୁଏ। ବିଭିନ୍ନ ନାମରେ, ବିଭିନ୍ନ ଜାଗାରେ, ବିଭିନ୍ନ ପୀଠରେ ପୂଜା ପାଇଥାନ୍ତି। କେଉଁଠି ଶଙ୍କୁଡ଼ି ଭୋଗ ହୋଇଥାଏ, କେଉଁଠି ଶୀତଳା ଭୋଗ ହୋଇଥାଏ, କେଉଁଠି ଆମିଷ ବି ଭୋଗ ହୋଇଥାଏ। କିନ୍ତୁ ଶ୍ରୀକ୍ଷେତ୍ର ପୁରୀରେ ଏ ପୂଜା ହେଉଛି ଅନ୍ୟତମ। ଶ୍ରୀକ୍ଷେତ୍ର ହେଉଛି ଏକ ପାରମ୍ପରିକ ସହର, ଯେଉଁଠିକି ପ୍ରତ୍ୟେକ ସମୟରେ ଏଠି ପୂଜା ବିଧି ସଂସ୍କାର ଯାନି ଯାତ୍ରାରେ ଜଡ଼ିତ ଥାଏ। ଏ ସମସ୍ତ ପର୍ବପର୍ବାଣୀ ଶ୍ରୀମନ୍ଦିର ସହିତ ଜଡ଼ିତ। ତ ଶ୍ରୀମନ୍ଦିରରେ ପ୍ରତ୍ୟେକ ସମୟରେ ଭୋଗ ସରିଲା ପରେ ଏହି ପୀଠମାନଙ୍କୁ କିଛି କିଛି ଭୋଗ ଆସିଥାଏ ସମର୍ପଣ ହେବାକୁ। ସେଥିମଧ୍ୟରୁ ମାଟିମୁଣ୍ଡ ସାହିର ଉତ୍ତରକାଳୀ ଆଖଡ଼ା ହେଉଛନ୍ତି ଅନ୍ୟତମ। ଏଠାରେ ଆଖଡ଼ାରେ ତିନିମୂର୍ତ୍ତି କାଳୀ ପୂଜା ପାଇଥାନ୍ତି, କିନ୍ତୁ ଦୁର୍ଗା ପୂଜା ସମୟରେ ଏଠି ଶୂନ୍ୟ ଗୋସାଣୀ ରୂପେ ଗୋସାଣୀ ପୂଜା ପାଆନ୍ତି। ବାହାରମାନଙ୍କ ଜାଗାରେ ଦୁର୍ଗା ପୂଜା ଥିଲାବେଳେ ଶ୍ରୀକ୍ଷେତ୍ର ପୁରୀରେ ଥାଏ ଏଇଟା ଗୋସାଣୀ ପୂଜା ବା ଗୋସାଣୀ ଉତ୍ସବ। ଏଠି ପ୍ରତ୍ୟେକ ଦିନ ପ୍ରତ୍ୟେକ ସମୟରେ ଶ୍ରୀମନ୍ଦିର ସହିତ ଏ ପରମ୍ପରା ଜଡ଼ିତ ହୋଇଛି। 3 ଦିନ ଧରି ଏଠି ଗୋଟିଏ ମାତ୍ର କିଳାରେ ଦୁର୍ଗା, ମହିଷାସୁର, ସିଂହ, ଛାୟାମାୟା ଓ ସମାଜକୁ ବାର୍ତ୍ତା ଦେଲା ଭଳିଆ କିଛି ବ୍ୟବସ୍ଥା କରାଯାଇଥାଏ।
ଶ୍ରୀକ୍ଷେତ୍ରର ଗୋସାଣୀ ଉପାସନାରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛନ୍ତି ବୀର ବଜରଙ୍ଗବାଲି ହନୁମନ୍ତଲାଲ। ଦର୍ଶକ ବନ୍ଧୁ, ଆପଣ ପଶ୍ଚାତ ଭାଗରେ ଦର୍ଶନ କରୁଛନ୍ତି ମଣିକର୍ଣ୍ଣିକା ସାହିକୁ ପ୍ରବେଶ ପଥରେ ମଣିକର୍ଣ୍ଣିକା ତୀର୍ଥର ପଶ୍ଚିମ ପଟେ ଭଗବାନ ହନୁମନ୍ତଲାଲ, ଯିଏକି ମହିରାବଣକୁ ବିଦୀର୍ଣ୍ଣ କରୁଛନ୍ତି, ଦଶ ଭୁଜକୁ ଧାରଣ କରି ପ୍ରତିଭାତ ହେଉଛନ୍ତି। ଏଠି ସ୍ୱତନ୍ତ୍ର କଥା ଆପଣମାନେ ଦେଖିବାକୁ ପାଇବେ, ହନୁମାନଜୀଙ୍କର ମଥାରେ ତୁଳସୀ ଶୋଭାୟମାନ ହେଉଥିବା ସ୍ଥଳେ ତାଙ୍କର ବକ୍ଷରେ ବେଲପତ୍ରୀ ଦିଆଯାଇଛି। ସତେଅବା ରୁଦ୍ରାବତାର ହରିଙ୍କର ସେବା ନିମନ୍ତେ ନିପୁଣ ସେ ପ୍ରକାର ଭାବରେ ପ୍ରତିଭାତ ହେଉଛନ୍ତି। ଅର୍ଥାତ୍ ଏକାଧାରରେ ଶିବ, ଶକ୍ତି ଏବଂ ବୈଷ୍ଣବ ତତ୍ତ୍ୱରେ ଏକ ମହାମିଳନ ଘଟିଛି ମହାବୀରଙ୍କ ଶ୍ରୀଅଙ୍ଗରେ। ମୁଁ ଆଶ୍ଚର୍ଯ୍ୟର କଥା, ଏ ମହାବୀର ସ୍ୱତନ୍ତ୍ର ଭାବରେ ବନଦୁର୍ଗା ମନ୍ତ୍ରେ ଅର୍ଚ୍ଚିତ ହୋଇଥାନ୍ତେ। ସାକ୍ଷାତ ଭଗବତୀ ଜଗଦମ୍ବା ମଣିକର୍ଣ୍ଣିକା ସାହିର ସବୁଠୁ ଗେଲ ବସରିଆ ଠାକୁରାଣୀ ଭାବରେ, ଠାକୁରାଣୀ ନୁହେଁ ଯେ ଘରର ଇଷ୍ଟ ଦେବୀ, ଆମ ମା ସାଆନ୍ତାଣୀ ଭାବରେ ପ୍ରତିଭାତ ହୁଅନ୍ତି ଗେଲବାଇ। ଶ୍ରୀମନ୍ଦିରର ଦକ୍ଷିଣ ପଶ୍ଚିମ କୋଣ ଅର୍ଥାତ୍ ନୈଋତ କୋଣରେ ମା ଭଗବତୀଙ୍କର ଆସ୍ଥାନ। ମାଙ୍କର ମୂଳ ବିଗ୍ରହ ମାଙ୍କର ପୀଠରେ ପ୍ରତ୍ୟହ ପୂଜା ହୋଇଥାନ୍ତି। ମହାପ୍ରଭୁଙ୍କର ନିତ୍ୟ ମାଳ ମାହାର୍ଦ୍ଦ ପାଇବାର ସ୍ୱତନ୍ତ୍ର ପରମ୍ପରା ଗେଲବାଇଙ୍କ ନିକଟରେ ଦେଖିବାକୁ ମିଳିଥାଏ। ଯିଏ ଗେଲ ବସରିଆ ହେଇକି ବାଇ, ଅର୍ଥାତ୍ ସାଧାରଣତଃ ଯେତେବେଳେ ଝିଅଟି ବାୟାଣୀ ହେଇଯାଏ, ଅର୍ଥାତ୍ ତାକୁ ବେଶୀ ଭଲ ପାଆନ୍ତି, ତା ପ୍ରତି ବେଶୀ ସ୍ନେହ ଶ୍ରଦ୍ଧା ସୌହାର୍ଦ୍ଦ୍ୟ ଦେଖିବାକୁ ମିଳେ। ଆଲୋ ତୁ ବାଇ ହେଇଗଲୁଣି, ସେ ପ୍ରକାର ଭାବ ଦେଖିବାକୁ ମିଳେ। ତେଣୁ ମଣିକର୍ଣ୍ଣିକା ସାହିର ପ୍ରତ୍ୟେକଟି ସାଇ ବାସିନ୍ଦାଙ୍କର ଇଷ୍ଟ ଦେବୀ ଭାବରେ ପ୍ରତିଭାତ ମା ଗେଲବାଇ ଅଷ୍ଟଭୁଜା ମହିଷମର୍ଦ୍ଦିନୀ ମୂର୍ତ୍ତି ଭକ୍ତମାନଙ୍କୁ କୃପା କୈବଲ୍ୟ ବିତରଣ କରୁଛନ୍ତି।
ଜୟ ଜଗନ୍ନାଥ। ମୁଁ ଜଗନ୍ନାଥ ପାଟରସୀ ମହାପାତ୍ର, ମଣିଗୁଣ୍ଡିଆ ସାହି ଉନ୍ନୟନ ସମିତିର ସଭାପତି। ଆମର ଏଇଠି ବଣଦୁଆ ଠାକୁରାଣୀ, ଗେଲବାଇ ଠାକୁରାଣୀ ଜଣେ ଠାକୁରାଣୀ ବସନ୍ତି। ତାକୁ ଆମେ 3 ଦିନରେ ଶୀତଳ ଭୋଗ ହୁଏ। ଆଉ ଗେଲବାଇଙ୍କ ପାଖରେ 3 ଦିନ ଆମର ଶଙ୍କୁଡ଼ି ଭୋଗ ହୁଏ। ମାଆଙ୍କ ପାଖରେ, ବଣଦୁଆ ପାଖରେ 3 ଦିନ ଆମର ଶୀତଳ ଭୋଗ ହୁଏ। ଅଷ୍ଟମୀ ଦିନଟା ଖାଲି ସାଦା ଭୋଗ ହୁଏ। ଆମ ଠାକୁରାଣୀଙ୍କ ସ୍ୱତନ୍ତ୍ର ହେଲା ଅଷ୍ଟଭୁଜା ଠାକୁରାଣୀ, ଆଉ ସିଏ ହେଲା ବିମଳା ଠାକୁରାଣୀଙ୍କ ସାଙ୍ଗରେ ସମାନ।
ମଣିକର୍ଣ୍ଣିକା ସାହିର ବନଦୁର୍ଗା ଠାକୁରାଣୀଙ୍କର ସ୍ୱତନ୍ତ୍ର ଆଭା ଓ ପ୍ରଭା ଦେଖିବାକୁ ମିଳୁଛି ଦର୍ଶକ ବନ୍ଧୁ। ଗୋଟିଏ ପଟେ ଭଗବାନ ଶଙ୍କର, ତା ଗୋଟିଏ ପଟେ ଭଗବାନ ନାରାୟଣ, ଏ ଉଭୟ ପ୍ରାର୍ଥନା କରୁଛନ୍ତି ମାଙ୍କର ଶ୍ରୀଚରଣାର ବିନ୍ଦରେ। ଏ ପ୍ରକାର ଭାବ ଦେଖିବାକୁ ମିଳେ। ଏକଦା ମାଙ୍କର ଚରଣରେ ଗୋଟିଏ କଣ୍ଟକ ପ୍ରବେଶ କରି ମାଙ୍କର ଚରଣାର ବିନ୍ଦୁ କଷ୍ଟ ପ୍ରଦାନ କରୁଥିଲା। ଆଉ ଭଗବାନ ନାରାୟଣ ନିଜେ ନିଜର ଅସ୍ତ୍ର ମୁନରେ ହିଁ ସେ କଣ୍ଟକକୁ ବାହାର କରିଥିଲେ, ତାକୁ ଶ୍ରୀଅଙ୍ଗରୁ ମାଙ୍କର ଉଲାଗି କରିଥିଲେ ଏବଂ ସେ ପ୍ରକାର ଭାବ ଦେଖିବାକୁ ମିଳୁଛନ୍ତି। ମା ନିଜେ ହେଉଛନ୍ତି ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦ୍ୟଂ। ମାଙ୍କର ଚରଣାର ବିନ୍ଦରେ ବ୍ରହ୍ମା, ରୁଦ୍ର, ଇନ୍ଦ୍ର ସମସ୍ତେ ସ୍ତୁତିବାଦନ କରୁଛନ୍ତି। ହେ ମା, ଆପଣଙ୍କର କୃପା ଯାହା ପ୍ରତି ହେଇଯାଏ, ଶକ୍ରାଦୟ ସୁରଗଣା ନିହତେତି ବିରିଜେ ତସ୍ମିନ୍ ଦୁରାତ୍ମନି ସୁରାରି ବଳେ ଚ ଦିବ୍ୟା ତାଂ ତୁଷ୍ଟୁ ବହୁ ପ୍ରଣତି ନମ୍ର ଶିରୋଧରାଂସାଂ ବାଗିଭି ପ୍ରହର୍ଷ ପୁଲକୋଦ୍ଗମ ଚାରୁ ଦେହା। ହେ ମା, ଆପଣ ଯାହା ପ୍ରତି କୃପା ନିବେଦନ କରନ୍ତି, ସଂସାରରେ କୌଣସି ଦୁଷ୍ଟ ଶକ୍ତି, ଆସୁରିକ ଶକ୍ତି ତାର କ୍ଷଣ ମାତ୍ର କୌଣସି ପ୍ରକାରର କ୍ଷତି କରିପାରିବେ ନାହିଁ। ନିଶ୍ଚିତ ଭାବରେ ମା ଆପଣଙ୍କର କୃପାବାରୀ ଜଗତ ମୁଖରେ ବର୍ଷଣ ହଉ, ଏହା ନିଃସନ୍ଦେହ।
ମା ଯେତେବେଳେ ଧରା ଅବତରଣ କରିଥାନ୍ତି, ସେତେବେଳେ ଏଇ ପରମ୍ପରା ମୂଳା ଅଷ୍ଟମୀ ଠାରୁ ଷୋଡ଼ଶ ଦିନାତ୍ମକ ମାଙ୍କର ଏଠି ଉତ୍ସବ ଅନୁଷ୍ଠିତ ହୋଇଥାଏ। ଏ ସ୍ୱତନ୍ତ୍ର ଭାବରେ ଏଠି ମୃଣ୍ମୟୀ ପ୍ରତିମାମାନେ ଏଠାରେ ପୂଜା ପାଇଥାନ୍ତି। କିନ୍ତୁ ଏଠି ଗୋଟେ ନିଆରା ଢଙ୍ଗ ଯେଉଁ କୁହାଯାଏ, ଏଠି ହେଉଛନ୍ତି ପ୍ରତ୍ୟେକ ଜାଗାରେ ଦେବୀଙ୍କର ଯେତେବେଳେ ଆବାହନ କରାଯାଏ, ଏଠି ହେଉଛନ୍ତି ଗୋସାମଣି ବା ଗୋସାଣୀ। ତେଣୁ ସେଇ ଗୋସାଣୀମାନଙ୍କ ଭିତରେ ଏତେ ପ୍ରକାଣ୍ଡକାୟ ମୂର୍ତ୍ତି ଶ୍ରୀକ୍ଷେତ୍ରର ବର୍ତ୍ତମାନ ବାରବାଟୀ ଜାଗାରେ ରହିଛନ୍ତି ବାରବାଟୀ ଗୋସାଣୀ, ଏବଂ ତାଙ୍କଠାରୁ କନିଷ୍ଠା ଯିଏ ଅଛନ୍ତି ଇଏ ହେଉଛନ୍ତି ଜହ୍ନିଖାଇ। ମା ହେଉଛନ୍ତି ଦଶଭୁଜା, 10ଟି ହାତରେ ମା ଦିବ୍ୟାସ୍ତ୍ରମାନ ଧାରଣ କରିଛନ୍ତି ଏବଂ ମହିଷାମର୍ଦିନୀ ହିସାବରେ ପ୍ରତ୍ୟେକ ଦେବୀ ଶୋଭା ପାଉଥିଲା ବେଳେ ଏଠି ତାଡ଼କା ଉପରେ ମା ତାକୁ ବର୍ତ୍ତମାନ ତ୍ରିଶୂଳ ଏବଂ ଧନୁଶର ଧରିକିରି ବଦ୍ଧ ମୁଦ୍ରାରେ ମା ଦଣ୍ଡାୟମାନ ହେଇଛନ୍ତି ତାଡ଼କା ଉପରେ। କଥିତ ଅଛି ମହିଷାସୁର ଯେତେବେଳେ ଯୁଦ୍ଧ କରି କରି ଅନେକ ପ୍ରକାର ମାୟା ରଚନା କରିଥିଲା ଏବଂ ସେ ହଠାତ୍ ତାର ଶରୀର ଭିତରୁ ସେ ତାଡ଼କା ଆକାରରେ ବାହାରି ଆସିଥିଲା ଏବଂ ସେଇ ଅବସ୍ଥାରେ ମାଙ୍କର ମୂର୍ତ୍ତି ଏଠି ବର୍ତ୍ତମାନ ଦଣ୍ଡାୟମାନ। ଇଏ ହେଉଛନ୍ତି ପରମ ବୈଷ୍ଣବୀ। ସବୁବେଳେ ଶୀତଳ ଭୋଗ ମାଙ୍କୁ ଅର୍ପଣ କରାଯାଇଥାଏ। ବିଭିନ୍ନ ପ୍ରକାର ଫଳ, ସୋଲା, ମୋହନ ଭୋଗ, ଖଇ, କୋରା ଇତ୍ୟାଦି ଭୋଗ ଲାଗିଥାଏ। କିନ୍ତୁ ତ୍ରିଦିବସାତ୍ମକ ପୂଜା ଅର୍ଥାତ୍ ସପ୍ତମୀ, ଅଷ୍ଟମୀ, ନବମୀ ତିଥିରେ ଅନେକ ସ୍ଥାନରେ ଶ୍ରୀକ୍ଷେତ୍ରରେ ମାଙ୍କୁ ଶଙ୍ଖୁଡ଼ି ଭୋଗ କରାଯାଏ। ଏଠାରେ କିନ୍ତୁ ଶୀତଳ ଭୋଗ ସମର୍ପଣର ବ୍ୟବସ୍ଥା ରହିଅଛି ଏବଂ କୁହାଯାଏ ମା ଏଠି ଦୋଳମଣ୍ଡପ ସାହିର ଅଧିଷ୍ଠାତ୍ରୀ ଦେବୀ ଏବଂ ସମସ୍ତ ପ୍ରକାର ସେବାୟତ ଏବଂ ସାହି ବାସିନ୍ଦାମାନଙ୍କୁ ସୁରକ୍ଷା ପ୍ରଦାନ କରିଥାନ୍ତି ମା ଜହ୍ନିଖାଇ। ଏବଂ ମା ଜହ୍ନିଖାଇ ହେଉଛନ୍ତି ଅତ୍ୟନ୍ତ ହାସ୍ୟମୟୀ, ଲାସ୍ୟମୟୀ ଏବଂ ଆଶୀର୍ବାଦ ମୁଦ୍ରାରେ ରହିଛନ୍ତି ଦଶଭୁଜା। ତେଣୁ କାକୁଡ଼ି ଖାଇ ଯେଉଁ ଅଛନ୍ତି ଆମର ଶ୍ରୀମନ୍ଦିରର ଅଗ୍ନିକୋଣରେ ରହିଛନ୍ତି, ସିଏ ହେଉଛନ୍ତି ମା ବିମଳାଙ୍କର ସ୍ୱରୂପା। ତେଣୁ ସିଏ ବିଜୟା ଦଶମୀ ଦିନ ତାଙ୍କର ବିସର୍ଜନ ହେଇଥାଏ। କିନ୍ତୁ ଆଉ ଯେତେ ଦେବାଦେବୀମାନେ ରହିଛନ୍ତି, ଯେହେତୁ ଶକ୍ତିର ଉପାସନା, ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା ବୋଲି କୁହାଯାଏ, ନମସ୍ତସ୍ୟୈ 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 ନମୋ ନମଃ। ଏଠା ଶ୍ରୀକ୍ଷେତ୍ରରେ ଶକ୍ତିର ପରମ୍ପରାକୁ ଯେତେବେଳେ ଆମେ ପୂଜା କରିଥାଉ, ଏଠି ସମସ୍ତ ପ୍ରକାର ଶକ୍ତି, ନାଗା, ରାବଣ ଏବଂ ଅଷ୍ଟମଲ୍ଲ, ଯେଉଁମାନେ ମଲ୍ଲମାନେ, ସେମାନେ ମଧ୍ୟ ମାଲ ବୋଲି କୁହାଯାଏ ପୁରୀ ଭାଷାରେ, ସେମାନେ ମଧ୍ୟ ଏଠାରେ ପୂଜା ପାଇଥାନ୍ତି। ରାବଣ ମଧ୍ୟ ତାଙ୍କର ତ୍ରିପୁର ବିଜୟୀ ହେଇଥିବାରୁ କୈଳାସ ପର୍ବତକୁ ଉତ୍ପାଟନ କରିବାକୁ ଯେତେବେଳେ ଇଚ୍ଛା କରିଥିଲେ, ଶଙ୍କର ଭଗବାନ ତାଙ୍କୁ ସେତେବେଳେ ପାଦର ଟିପରେ ଚାପି ଦେଇଥିଲେ ଏବଂ ସେ ମୂର୍ତ୍ତି ମଧ୍ୟ ଭସାଣି ଦିନ ସିଂହଦ୍ୱାରେ ସମବେତ ହେବେ। ଅନେକ ପ୍ରକାଣ୍ଡକାୟ ନାଗାମାନେ ଆସିକିରି ପହଞ୍ଚିବେ ଏବଂ ନାଗାମାନେ ନଅ ଆଗା ଅର୍ଥାତ୍ ନାଗା ଅର୍ଥାତ୍ ଶକ୍ତି, ପ୍ରଚଣ୍ଡ ବ୍ରହ୍ମଚର୍ଯ୍ୟର ପ୍ରତୀକ ହେଉଛନ୍ତି ନାଗାମାନେ। ତେଣୁ ଗଡ଼, କୋଟ, ଗୁରୁଜ, ଜାଗା, ଆଖଡ଼ା ଏଗୁଡ଼ିକ ସବୁ ରାଜା ପ୍ରତିଷ୍ଠା କରିଥିଲେ ଶ୍ରୀମନ୍ଦିରକୁ ସୁରକ୍ଷା ଦେବା ପାଇଁ। ଆଉ ସେତେବେଳେ ଅନେକ ଦେବାଦେବୀମାନେ ମଧ୍ୟ, ସେମାନେ ମଧ୍ୟ ପ୍ରତ୍ୟେକ ଜାଗାରେ ତାଙ୍କର ଇଷ୍ଟ ହିସାବରେ ସାହିରେ ପୂଜା ପାଉଥିଲେ ଏବଂ କାଳକ୍ରମେ ଏଇ ନୀତି ଚାଲି ଆସିଛି। ନାଗା ପରମ୍ପରାକୁ ମଧ୍ୟ ଶ୍ରଦ୍ଧାଳୁମାନେ ଭୁଲି ନାହାନ୍ତି। ନାଗାମାନଙ୍କୁ ମଧ୍ୟ ଏଠାରେ ବନଦୁର୍ଗା ମନ୍ତ୍ରରେ ଅଭିଷେକ କରିକିରି, ଭୋଗ କରିକିରି ତାଙ୍କୁ ମଧ୍ୟ ପୂଜା ଦୁର୍ଗା ମନ୍ତ୍ରରେ ପୂଜା ପାଇଥାନ୍ତି।
ଶ୍ରୀକ୍ଷେତ୍ରର ହରଚଣ୍ଡୀ ସାହିର ବାରବାଟୀ ଜାଗା ପରିସରରେ ମା ଭଗବତୀ ବାରବାଟୀ ଜାଗା ଗୋସାଣୀଙ୍କର ସୁଉଚ୍ଚ ବିଗ୍ରହକୁ ଦର୍ଶକ ବନ୍ଧୁ ଆପଣମାନେ ଦର୍ଶନ କରୁଛନ୍ତି। ଆମେ ଗୋସାଣି ଜାତ ପରିକ୍ରମାରେ ଦୂରଦର୍ଶନ ତରଫରୁ ସ୍ୱତନ୍ତ୍ର ଭାବରେ ଶ୍ରୀକ୍ଷେତ୍ରରେ ପ୍ରତିଷ୍ଠିତ ଭିନ୍ନ ଭିନ୍ନ ଗୋସାଣୀମାନଙ୍କର ଦର୍ଶନ କରିବାର ପ୍ରୟାସ କରିଛୁ। ମା ଭଗବତୀଙ୍କର କରୁଣାକୁ ଲାଭ କରି ଏହା ନିଶ୍ଚିତ ଭାବରେ ସାଫଲ୍ୟମଣ୍ଡିତ ହେବ। ସେ କ୍ରମରେ ଶ୍ରୀକ୍ଷେତ୍ରର ଯିଏ ସର୍ବୋଚ୍ଚ ଗୋସାଣୀ, ଯାହାଙ୍କର କୃପାକୁ ଲାଭ କରିବା ନିମନ୍ତେ କେବଳ ଶ୍ରୀକ୍ଷେତ୍ର ନୁହେଁ, 16 ଶାସନ, 32 କରବାଡ଼, 64 ବିଷରୁ ଭିନ୍ନ ଭିନ୍ନ ବ୍ୟକ୍ତିମାନଙ୍କର, ବ୍ରାହ୍ମଣ ସାମନ୍ତମାନଙ୍କର ସମାବେଶ ଘଟିଥାଏ ମାଙ୍କର ଛାମୁରେ। ସେଇ ବାରବାଟୀ ଗୋସାଣୀଙ୍କର ଚରଣ ସାନ୍ନିଧ୍ୟ ଆମେ ଲାଭ କରିଛୁ। ମାଙ୍କର ଶ୍ରୀଅଙ୍ଗରେ ଭିନ୍ନ ଭିନ୍ନ ପ୍ରକାର ରୌପ୍ୟ ଅଳଙ୍କାରର ସ୍ୱତନ୍ତ୍ର ଆଭା ଦେଖିବାକୁ ମିଳିଥାଏ। ଏ ପ୍ରକାର କଥା, ଏ ପ୍ରକାର ପ୍ରଥା ଶ୍ରୀକ୍ଷେତ୍ରରେ ବର୍ତ୍ତମାନ ପର୍ଯ୍ୟନ୍ତ ବଳବତ୍ତର ରହିଛି। ଯେତେବେଳେ ଏକାଦଶୀ ଦିନ ଗୋସାଣୀମାନଙ୍କର, ଯୋଗିନୀମାନଙ୍କର ଦେବସଭା ମଣ୍ଡପରେ ମହାମିଳନ ହେବ, ଦେବସଭା ବସିବ ସିଂହଦ୍ୱାର ସମ୍ମୁଖରେ, ପ୍ରଥମ ଗୋସାଣୀ ଭାବରେ ବାରବାଟୀ ଗୋସାଣୀ ବାହାରିବେ। ବାରବାଟୀ ଗୋସାଣୀ ବାହାରିଲା ପରେ ହିଁ ଶ୍ରୀକ୍ଷେତ୍ର ଭିନ୍ନ ଭିନ୍ନ ସାତସାହି 42 କନ୍ଦିରୁ ଗୋସାଣୀମାନଙ୍କର ସମାଗମ ଘଟିବ ସିଂହଦ୍ୱାର ନିକଟରେ। ଏବଂ ଯେ ମା ଯାହା ପ୍ରତି କୃପା ନିବେଦନ କରନ୍ତି, ମାଙ୍କର କୃପା କୈବଲ୍ୟକୁ ଯେ ଲାଭ କରିଥାଏ, ନିଶ୍ଚିତ ଭାବରେ ତା'ର ସମସ୍ତ ପ୍ରକାରର ଦୁଃଖ, ତାପ, ଗ୍ଲାନି, କ୍ଲେଶ ଦୂରୀଭୂତ ହୁଏ ଏବଂ ତା'ର ସମସ୍ତ ତାପ ଆଧି ଭୌତିକ, ଆଧି ଦୈବିକ, ଆଧ୍ୟାତ୍ମିକ ତ୍ରିତାପ ଖଣ୍ଡନ ପୂର୍ବକ ମା ତାକୁ ଅଖଣ୍ଡ ଅନନ୍ତ ଦାନ କରନ୍ତି। ଏହା ନିଃସନ୍ଦେହ। ସେ ଅଖଣ୍ଡ ଏବଂ ଅନନ୍ତ ଆନନ୍ଦ ଲାଭ କରିଥାଏ, ଏହା ନିଃସନ୍ଦେହ।
ସେ ପ୍ରକାର ବ୍ୟବସ୍ଥାକୁ ପାଥେୟ କରି ବାରବାଟୀ ଜାଗା ପରିସରରେ ମା ବାରବାଟୀ ଗୋସାଣୀଙ୍କର କୃପାକୁ ଲାଭ କରିବା ନିମନ୍ତେ ଭକ୍ତଙ୍କର ସମାଗମ ଘଟିଛି। ମାଙ୍କର ସମ୍ପୂର୍ଣ୍ଣ ମୁଖାରବିନ୍ଦକୁ ସ୍ୱତନ୍ତ୍ର ପାରମ୍ପରିକ ବନକ ରଙ୍ଗ ମାଧ୍ୟମରେ ନିର୍ମାଣ କରାଯାଇଛି ଏବଂ ସ୍ୱତନ୍ତ୍ର ରୂପକାର ସେବକମାନେ ମାଙ୍କ ଶ୍ରୀଅଙ୍ଗର ନିର୍ମାଣ କରିଛନ୍ତି। ଏ ପ୍ରକାର ଆଭା ଓ ପ୍ରଭାକୁ ଦେଖିବା ନିମନ୍ତେ ଭକ୍ତମାନଙ୍କର ସମାଗମ ଘଟିଛି ବାରବାଟୀ ଗୋସାଣୀଙ୍କ ନିକଟରେ।